ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ, ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଅକ୍ଟୋବର 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ମାଗଣାରେ କୃଷକଙ୍କୁ ମିଳିବ ଏହି ଜିନିଷ। ମହଙ୍ଗା ହେବ ଚା। 65 ଲକ୍ଷ ପେନସନଭୋଗୀଙ୍କୁ ବଡ଼ ଆଶ୍ୱସ୍ତି। ଦଶହରାକୁ ଫିକା କରିବ ଲଘୁଚାପ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ପ୍ରାୟ 40 ଲକ୍ଷ ମହିଳାଙ୍କୁ ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ମିଳିବ। ଏନେଇ ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଟଙ୍କା ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କିସ୍ତିରେ 25,11,000 ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ପ୍ରାୟ 40 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିବେ। ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା ପ୍ରଦାନ କରାଯିବ। ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ବର୍ତ୍ତମାନ ସୁଦ୍ଧା 97 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ଯେଉଁମାନଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହେଉଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ପଠାଇ ଆକାଉଣ୍ଟ ସଚଳ ଥିବା ନେଇ ଯାଞ୍ଚ କରାଯାଉଛି। ପରେ ଏହି ଆକାଉଣ୍ଟଗୁଡ଼ିକରେ ଟଙ୍କା ପ୍ରଦାନ କରାଯାଉଛି। କୃଷକଙ୍କ ବିକାଶ ପାଇଁ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ଯୋଗାଇ ଦେବା ସହ ଆହୁରି ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ କୃଷକମାନଙ୍କ ପାଇଁ ଆଉ ଏକ ସୁବିଧା ଉପଲବ୍ଧ କରାଯାଉଛି। ଏଣିକି ଜନପଦର କୃଷକମାନଙ୍କୁ ମାଗଣାରେ ଭଲ ପ୍ରଜାତିର ସୋରିଷ ବୀଜ ପ୍ରଦାନ କରାଯିବ। ବୀଜ ବିକାଶ ନିଗମ ତରଫରୁ କୃଷି ବିଭାଗକୁ ଏହି ଯୋଗାଣ କରାଯାଇଛି। ସୋମବାରରୁ ଜିଲ୍ଲା ମୁଖ୍ୟାଳୟ ବ୍ଲକ ସ୍ତରୀୟ ବିଭାଗୀୟ ଗୋଦାମରୁ ଏହି ମଞ୍ଜି ବିତରଣ କରାଯିବ। କୃଷକମାନଙ୍କୁ ଅତି କମରେ 2 କିଲୋ କିମ୍ବା ସର୍ବାଧିକ 4 କିଲୋ ମଞ୍ଜି ପ୍ରଦାନ କରାଯିବ। ଜନପଦରେ ପ୍ରବଳ ମାତ୍ରାରେ ସୋରିଷ ଚାଷ କରିଥାନ୍ତି କୃଷକ। କୃଷକ ଏହି ଫସଲକୁ ଆହୁରି ବୃଦ୍ଧି କରିବା ପାଇଁ କୃଷି ବିଭାଗ ତରଫରୁ କୃଷକମାନଙ୍କୁ ମାଗଣା ସୋରିଷ ମଞ୍ଜି ପ୍ରଦାନ କରାଯିବ। ଏଥିପାଇଁ ଜନପଦରେ ସୋରିଷ ମଞ୍ଜି ପହଞ୍ଚି ସାରିଛି। ସୋରିଷ ମଞ୍ଜି ସହିତ ତୋରିଆ ମଞ୍ଜି ପ୍ରଦାନ କରିବେ ବୀଜ ନିଗମ ବିଭାଗ। କୃଷି ବିଭାଗକୁ 24 କ୍ୱିଣ୍ଟାଲ ସୋରିଷ ଏବଂ 1 କ୍ୱିଣ୍ଟାଲ ତୋରିଆ ଦିଆଯାଇଛି। ବୀଜ ମିନି କିଟ୍ ଭାବରେ ଗ୍ରହଣ କରିଛି କୃଷି ବିଭାଗ। ପ୍ରତି ପ୍ୟାକେଟରେ ଓଜନ 2 କିଲୋ ହିସାବରେ ରହିଛି। ଦେଶରେ ସମ୍ପ୍ରତି ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଗକୁ ଖୁଚୁରା ବଜାରରେ ଚା ମହଙ୍ଗା ହେବାକୁ ଯାଉଛି। ଭାରତୀୟ ଚା ସଂଘର ତଥ୍ୟ ଅନୁଯାୟୀ ଦେଶରେ ଚା ଉତ୍ପାଦନ 2024ରେ ବଡ଼ ଧରଣର ହ୍ରାସ ପାଇବାକୁ ଲାଗୁଛି। ଆସାମରେ ଚା ଉତ୍ପାଦନରେ 11% ହ୍ରାସ ରେକର୍ଡ କରାଯାଇଛି। ଅପରପକ୍ଷେ ଜୁଲାଇ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଚା ଉତ୍ପାଦନ 21% ହ୍ରାସ ପାଇଛି। ସଂଘ ଏହି ହ୍ରାସର କାରଣ ମେ ମାସ ପର୍ଯ୍ୟନ୍ତ ଅପର୍ଯ୍ୟାପ୍ତ ବୃଷ୍ଟିପାତ ଏବଂ ଅତ୍ୟଧିକ ଗରମକୁ ଦାୟୀ କରିଛି। ଏହାପରେ ଜୁନ୍ ଏବଂ ଜୁଲାଇ ମାସରେ ଅତ୍ୟଧିକ ବୃଷ୍ଟିପାତ ହୋଇଥିଲା, ଯାହା ଚଳିତ ଋତୁରେ ଫସଲ ଉତ୍ପାଦନରେ ବାଧା ସୃଷ୍ଟି କରିଛି। ସଂଘର କହିବା ଅନୁଯାୟୀ ଏପର୍ଯ୍ୟନ୍ତ ବର୍ଷା ସହ ଗରମ ଓ ଅତ୍ୟଧିକ ବୃଷ୍ଟିପାତ ହେତୁ ଜଳର ଉତ୍ତର ଭାରତୀୟ ଚା ଶିଳ୍ପର ଉତ୍ପାଦନ ଏବେ ବିପଦରେ ରହିଛି। ସଂଘର ସୂଚନା ଅନୁଯାୟୀ ଉଭୟ ପଶ୍ଚିମବଙ୍ଗ ଏବଂ ଆସାମରେ ଚା ଗଛ ଉଭୟଙ୍କର କୀଟ ଏବଂ ରୋଗ ସଂକ୍ରମଣର ଶିକାର ହେବା ଯୋଗୁଁ ପରିସ୍ଥିତି ଅଧିକ ଖରାପ ହୋଇଛି। କେନ୍ଦ୍ର ସରକାର ନିଜ 65 ଲକ୍ଷ ପେନସନଭୋଗୀଙ୍କୁ ବଡ଼ ରିଲିଫ ପ୍ରଦାନ କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ ବ୍ୟୟ ବିଭାଗର କେନ୍ଦ୍ରୀୟ ପେନସନ ଆକାଉଣ୍ଟିଂ ଅଫିସ ପେନସନଭୋଗୀଙ୍କଠାରୁ ଅଭିଯୋଗ ଆସୁଥିଲା କି ସେମାନଙ୍କ ପେନସନ ରାଶି ବିଳମ୍ବରେ ଆସୁଛି। ଏହା ମଧ୍ୟ ଦେଖାଯାଇଛି ଯେ କିଛି ପେନସନଭୋଗୀ ସେହି ମାସ ଶେଷରେ ସେମାନଙ୍କର ପେନସନ ପାଇନାହାନ୍ତି। ପେନସନ ରାଶି ଆସିବା ପ୍ରକ୍ରିୟାରେ ପରବର୍ତ୍ତୀ ମାସରେ କିଛି ଦିନ ମଧ୍ୟ ଅତିକ୍ରମ କରୁଛି। ଏସବୁ ହେତୁ ଅର୍ଥ ମନ୍ତ୍ରଣାଳୟ ପେନସନ ପ୍ରଦାନରେ ବିଳମ୍ବକୁ ଗୁରୁତର ସହ ନେଇଛି। ବର୍ତ୍ତମାନ ସମସ୍ତ ପେନସନଭୋଗୀ ମାସ ଶେଷରେ ସେମାନଙ୍କର ପେନସନ ପାଇବେ। ମାସର ଶେଷ କାର୍ଯ୍ୟ ଦିବସ ପୂର୍ବରୁ ସେଣ୍ଟ୍ରାଲ ପେନସନ ଆକାଉଣ୍ଟିଂ ଅଫିସ ଦ୍ୱାରା ଏକ ରିପୋର୍ଟ ଇଲେକ୍ଟ୍ରୋନିକ୍ସ ଭାବରେ ପଠାଇବାକୁ ପଡ଼ିବ। ଇପିଓ ସାଇଟ୍ରେ ଏହା ଉଲ୍ଲେଖ କରିବାକୁ ପଡ଼ିବ ଯେ ମାସ ଶେଷରେ ଏବେ ଏତେ ସଂଖ୍ୟକ ପେନସନଭୋଗୀଙ୍କ ଆକାଉଣ୍ଟକୁ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ପଠାଯାଇଛି। ଭିଜିବ ଏଥର ପୂଜା, ପାଣିପାଗ ବିଭାଗ କରିଛି ଏପରି ପୂର୍ବାନୁମାନ। ସୂଚନା ଅନୁସାରେ ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହାଦ୍ୱାରା ସମ୍ଭବତଃ ଦୁର୍ଗା ପୂଜା ସମୟରେ କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ବର୍ଷାର ମାତ୍ରା ଓ ପରିଧି ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ବର୍ତ୍ତମାନ କେବଳ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଯଦି ଏହି ଲଘୁଚାପ ଅଧିକ ଘନୀଭୂତ ହୁଏ କିମ୍ବା ଓଡ଼ିଶା ଉପକୂଳକୁ ଆସେ, ତେବେ ବର୍ଷା ଦଶହରାକୁ ଫିକା କରିଦେବାର ଆଶଙ୍କା ସୃଷ୍ଟି ହୋଇଛି।
ଅକ୍ଟୋବର 2 ତାରିଖରେ ପଶ୍ଚିମବଙ୍ଗ ଉଭୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାଫଳରେ ପରବର୍ତ୍ତୀ 3 ଦିନରେ ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତରେ ବର୍ଷା ହେବାର ସମ୍ଭାବନା ରହିଛି। ଅକ୍ଟୋବର 6 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଆନ୍ଧ୍ର ଓ ତେଲେଙ୍ଗାନା ମୁହାଁଇ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରରେ ବର୍ଷା କରାଇବ। କୃଷିଭିତ୍ତିକ ନ୍ୟୁଜ୍ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।